ଏବେ ରିସେଣ୍ଟଲି ସାଇବର ଥାନାକୁ ଗୋଟେ ଅଭିଯୋଗ ଆସିଛି କି ଟାଟା ପାୱାର, जो कि ଇଲେକ୍ଟ୍ରିସିଟି ଲୋକକୁ ଯୋଗାଉଛି, ସେ ନାଁରେ କିଛି ଲୋକ ଫୋନ୍ କରୁଛନ୍ତି। ସେମାନେ ଲୋକକୁ, ଯେଉଁମାନେ ଇଏ କଷ୍ଟମର୍ସ ଅଛନ୍ତି, ସେମାନଙ୍କୁ କହୁଛନ୍ତି କି ଆପଣଙ୍କର ଅଧିକ ବିଲ୍ ଡ୍ୟୁ ଅଛି, ଯଦି ଆପଣ ପଇସା ପେମେଣ୍ଟ ନା କରିବେ, ଆପଣଙ୍କର ଇଲେକ୍ଟ୍ରିସିଟି କଟିଯିବ। ଇଏ ଶୁଣିକି ଲୋକ ଟିକେ ସେମାନେ ଡରି ଯାଉଛନ୍ତି और ସେମାନେ ଯେଉଁ ବି ଲିଙ୍କ ୟା ଫୋନ୍ ନମ୍ବର ଦେଉଛନ୍ତି, ସେ ଲିଙ୍କ ଉପରେ ରେସ୍ପଣ୍ଡ କରୁଛନ୍ତି और ଏମାନେ ତାଙ୍କର debit card, credit card details ୟା OTP details ନେଇକି ସେମାନଙ୍କର ପଇସା ଫ୍ରଡ଼୍ କରିଦେଉଛନ୍ତି। ୟାକୁ ନେଇକି ଆମ ସାଇବର ପୋଲିସ ଷ୍ଟେସନରେ ଆମେ କେସ୍ ରେଜିଷ୍ଟର କରିଛୁ और ଜଣାପଡ଼ୁଛି କି ଆଉଟ୍ ଅଫ୍ the state ର କ୍ରିମିନାଲ୍ସ ଅଛନ୍ତି, जो କି ଏସବୁ ଆକ୍ଟିଭିଟି କରୁଛନ୍ତି। ଆମ ତରଫରୁ ବି ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଷ୍ଟେପ୍ସ ନେଇଛୁ କି ଲୋକ ଜାଣିପାରିବେ କି ଏ ପ୍ରକାରର ଫ୍ରଡ଼୍ ଚାଲିଛି। ଆଉ ସମସ୍ତଙ୍କୁ ମୁଁ ଇଏ କହିଦେବାକୁ ଚାହିଁବି କି ଏମିତି କୌଣସି ବି ରାତି ବେରାତି ଯଦି ଫୋନ୍ ଆପଣଙ୍କୁ ଆସୁଛି, ତ ତାକୁ ଇମିଡ଼ିଏଟଲି ରେସ୍ପଣ୍ଡ କରିବା ଦରକାର ନାହିଁ। ଆପଣ ଭେରିଫାଇ କରନ୍ତୁ କି ଆପଣଙ୍କର ଟାଟା ପାୱାର ୟା ଯେଉଁ ଇଲେକ୍ଟ୍ରିସିଟି ଏଜେନ୍ସି ଅଛି, ସେଠି ଆପଣଙ୍କର କିଛି ବିଲ୍ ଡ୍ୟୁ ଅଛି କି ନାହିଁ ୟା ଯେଉଁ ବି ଅଛି, ସେଇଟା ଭେରିଫାଇ କଲା ପରେ ଆପଣ ଯାହା ଫର୍ଦର ପେମେଣ୍ଟ ଯାହା କରିବା କଥା କରନ୍ତୁ। ଆଉ କୌଣସି ବି ଏଜେନ୍ସି ୟା OTP ୟା କ୍ରେଡ଼ିଟ୍ କାର୍ଡ଼ ଡିଟେଲ୍ସ ଏମିତି ଡାଇରେକ୍ଟଲି ମାଗୁନାହାନ୍ତି, ତ ୟାକୁ ନେଇକି ବି ଲୋକଙ୍କୁ ଟିକେ ଆଲର୍ଟ ରହିବା କଥା। ଏମିତି ଆମକୁ ମଲ୍ଟିପଲ୍ କେସେସ୍ ଏବେ ଯାଏଁ ରିପୋର୍ଟ ହେଇଛି, ତିନି ଚାରି ଲୋକ ଦେଇଛନ୍ତି। ଅନ୍ୟ ଯଦି କାହା ସାଙ୍ଗରେ ବି ଯଦି ହେଇଛି, ସେଇଟା ଆମେ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରୁଛୁ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।